ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁରଦାସର।
ସିରିଏଲ ତାରାତାରିଣୀର ରବିନ ଏବଂ କ୍ରିସ୍। କ୍ରିସ୍ଙ୍କ କାମ ତାରିଣୀଙ୍କୁ ସାହାଯ୍ୟ କରିବା ଆଉ ରବିନ ତାରିଣୀ ଆଉ ତା ଆଖପାଖର ଲୋକଙ୍କୁ ଅସୁବିଧାରେ ପକାଇବା। ଦୁଇ ଷ୍ଟାରଙ୍କ ରିଲ୍ ଷ୍ଟୋରି ଏବେ ପୁରା ଭିନ୍ନ ମୋଡ଼ ନେଇଛି।
I am sorry Chris, ମୁଁ କ'ଣ କରିବି କୁହ? ତମକୁ ମାରିବାକୁ ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଉଛି, କାହିଁକି ନା ମୋ ରାସ୍ତାରେ ଯିଏ କଣ୍ଟା ହେଇ ଆସେ, ମୁଁ ତାକୁ ରାସ୍ତାରୁ ହଟେଇ ଦିଏ। ଆଉ ଯିଏ ମୋ ଶତ୍ରୁର ସବୁଠାରୁ ବଡ଼ ମିତ୍ର, ତାର ତ ନିହାତି ମରିବା ଦରକାର।
ରବିନ ତାରିଣୀ ବଦଳରେ ଏବେ କ୍ରିସ୍ଙ୍କ ପଛରେ ପଡ଼ିଯାଇଛନ୍ତି। କ୍ରିସ୍ଙ୍କ ହାତ ପୋଡ଼ାଯାଇଥିବା ଆପଣମାନେ ସିରିଏଲରେ ଦେଖିସାରିଥିବେ। ଏମିତି ଅନେକ ପ୍ଲାନ୍ରେ ରବିନ ତାରିଣୀ ଏବଂ କ୍ରିସ୍ଙ୍କୁ ଆଗକୁ ଫସାଇବାକୁ ଚାହୁଁଛନ୍ତି। ଯେହେତୁ ଏବେ କ୍ରିସ୍ଙ୍କ ପଛରେ ରବିନ ପଡ଼ିଛନ୍ତି, ତାକୁ ହଇରାଣ କରି ନାକେଦମ କରିସାରିଲେଣି। ଦେଖୁନାହାନ୍ତି, କେତେବେଳେ ଛୁରୀ ତ କେତେବେଳେ ବେକକୁ ମୋଡ଼ିବାକୁ ବସିଲେଣି।
ମୁଁ ଭାରି ଡେଞ୍ଜର, ତୁ ପାରୁନୁ ଜାଣି, ତତେ ଅନ୍ଧାରିଆ ଦେଖି ଦେବି ରେ ହାଣି।
କହିବାକୁ ଗଲେ କ୍ରିସ୍ଙ୍କ ପୁରା ବ୍ୟାଣ୍ଡ ବଜାଇ ଦେଲେଣି ରବିନ। ଫ୍ୟାନ୍ ସହିତ ଥିଲା ପରଦା ପଛର କାହାଣୀ, କିନ୍ତୁ ରିଲ୍ ଲାଇଫ୍ରେ ରବିନ ସତସତିକା କ୍ରିସ୍ଙ୍କୁ ତାଙ୍କ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରୁଛନ୍ତି।
ଇଏ ଲୋକ ଗୋଟେ ଅତି ମାନେ ଖରାପ ଲୋକ, ବାଜେ ଲୋକ। ଆପଣମାନେ ଯଦି ଚାହୁଁଛନ୍ତି, ମୋ ସାଙ୍ଗରେ ବି ୟାଙ୍କୁ ଗାଳି କରିପାରିବେ। ଇଏ ଯେଉଁ ଦାଢ଼ି ରଖିକି, ଚେଙ୍ଗିସ୍ ଖାଁ ଭଳିଆ ଦାଢ଼ି ରଖିକି ଆସିକି ଆମକୁ ଯେଉଁ ଟ୍ୟୁସନ୍ ଏଠି କରୁଛନ୍ତି, ମାନେ ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଯଦି ବିଶ୍ୱାସ ନ କରିବେ, ମୋ ହାତକୁ କେମିତି ପୋଡ଼ିକି କରୁଛନ୍ତି ଦେଖନ୍ତୁ ଆଜ୍ଞା। ମଲମ ମଲମ ମାରିକି ଆଇଛି, ଯେଉଁ କଷ୍ଟ ହେଉଛି ତାରି ଉପରେ ମୋ କହୁଛନ୍ତି। ତ ଏଇଟା ଥିଲା ଆମ ମାନେ ସିରିଏଲ ବାହାରର କଥା, ସିରିଏଲ ଭିତରର କଥା। ତ ରବିନ, ତମେ ବି କୁହ ଯେ ତମେ କ'ଣ ପାଇଁ ମୋ ପଛରେ ପଡ଼ୁଛ ସବୁବେଳେ?
ଦେଖ, ଗୋଟେ କଥା ଶୁଣ। ସପୋଜ ତାରିଣୀ ମୋର ଶତ୍ରୁ, ତମେ ବି ତା ସାଙ୍ଗ, ପୁରା କ୍ଲୋଜ ସାଙ୍ଗ।
ହଁ, ସାଙ୍ଗ।
ତମେ ବି ମୋର ଶତ୍ରୁ ହେଲ ନା ନାହିଁ? ଶତ୍ରୁ ନୁହଁ।
ଭଲ କଥା ଇଏ।
ଶତ୍ରୁର ଯିଏ ସାଙ୍ଗ, ସିଏ ବି ଶତ୍ରୁ ହବ ନା?
ବୋଉକୁ ତୋର ଡାକିବି ମାଉସୀ କହିଲେ ତ ଘରେ ହେବି ମୁଁ ବେଠିଆ।
ଠିଆ ଠିଆ ଆଜି ଯୋଉ ଖିଲ ଦେବି, ଜାଣିଥା ସେ ଖିଲ ନୁହେଁ ରେ ଛୋଟିଆ।
ରିଲ୍ ଲାଇଫ୍ କଥାକୁ ଯେତେବେଳେ ଷ୍ଟାରମାନେ ସେୟାର କରନ୍ତି, ଖୁବ୍ ମଜାମସ୍ତି କରନ୍ତି, ସେ ଭିଲେନ୍ ହୁଅନ୍ତୁ ବା ହିରୋ, କେବଳ ରିଲ୍ରେ। ରିଆଲରେ କିନ୍ତୁ এই ଷ୍ଟାରମାନେ ପୁରା ବିନ୍ଦାସ ଆଉ ଜବରା ଫ୍ୟାନ୍, ଯେମିତି ଆମ ତାରିଣୀ ସିରିଏଲର ଏ ଦୁଇ ଷ୍ଟାର।
ରିଲ୍ ଲାଇଫରେ ମୁଁ ପୁରା ଟୋଟାଲି ଅଲଗା। ଇଏ ମୋର ଭାଇ, ଆମେ
ଅତି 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 ଭଲ ପିଲାଟିଏ, ଭାରି ସିମ୍ପଲ୍ ପିଲାଟିଏ। ଯେତେବେଳେ ନୂଆ ନୂଆ ଏ ଚରିତ୍ରଟି କଲା, ଭାରି ତାକୁ ନିଜକୁ କଷ୍ଟ ହେଇଛି, କାରଣ ସୋଭର ପିଲାଟିକୁ ଯେଉଁ ନେଗେଟିଭ୍ ଦିଆହେଇଯିବ, ସେ କ'ଣ ହେବ ଅବସ୍ଥା? ମାନେ ବିଲେଇକି କୁହାହେଇଛି ବାଘର ରୋଲ୍ କର, ସେ କ'ଣ କରିବ? ୟାର ଅବସ୍ଥା ସେୟା ହେଲା। ହଁ, ତ ଯାହା ହଉ, ଆସ୍ତେ ଆସ୍ତେ ତାର ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଗାଳି କରିବା ଆରମ୍ଭ କରିଛନ୍ତି। ତ ଗାଳି ଏମିତି କରନ୍ତୁ, ଯେତେ ଗାଳି କରିବେ ତା ପାଇଁ ଭଲ, ତା କ୍ୟାରେକ୍ଟର ପାଇଁ ବି ଭଲ।
ଲୋକମାନେ ଏବେ ବାହାରେ ଗଲେ ମତେ କହୁଛନ୍ତି, ଆଉ କାହିଁ ଏମିତି ତାରିଣୀକୁ ହଇରାଣ କରୁଛ, ତମକୁ ବାଡ଼େଇବାକୁ ଇଚ୍ଛା ହଉଛି।
ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି।
ସେ ଯାହା ବି ହେଉ, ରବିନ ଏବଂ କ୍ରିସ୍ଙ୍କ ଏମିତି ମଜାମସ୍ତି ଚାଲିଥାଏ। ରିଲ୍ରେ ରବିନ ପାଇଁ କ୍ରିସ୍ ଶତ୍ରୁ ହୋଇପାରନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ଦୁହିଁଙ୍କ ଫ୍ରେଣ୍ଡସିପ୍ ପୁରା ନିଆରା।
ଚପଳା ଯିବିନି, ନେକିଳା ନେବିନି, ବଢ଼େଇ ଦେଲୁଣି ତୁ ବିପି ମୋର।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସର।